ହଠାତ୍ ସୁ ସୁ ଗର୍ଜନ କରି ପାହାଡ଼ ଉପରୁ ମାଡ଼ି ଆସିଲା କାଦୁଅ ମିଶା ପାଣି। ଦେଖୁ ଦେଖୁ ବୁଡ଼ିଗଲା ରାସ୍ତାଘାଟ, ଘରଦ୍ୱାର, ଦୋକାନ ବିଲ। ପ୍ରବଳ ବେଗରେ ପାଣି ସୁଅ କାଟୁଥିବା ବେଳେ ସ୍ଥାନୀୟ ଲୋକେ ପୁରା ଛାନିଆ ହୋଇଯାଇଥିଲେ। କାରଣ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏପଟେ ପାହାଡ଼ ଉପରୁ ମାଡ଼ି ଆସୁଥିଲା ବନ୍ୟା ପାଣି। କାଦୁଅ ମିଶା ପାହାଡ଼ିଆ ପାଣିରେ ଉବୁଟୁବୁ ହେଉଥିଲା ଅଧା କୋରାପୁଟ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାଣିରୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏମିତିକି ଜେସିବି ଲଗାଇ ପାଣିକୁ ସଫା କରାଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହଁ ଦର୍ଶକ ବନ୍ଧୁ, 24 ଘଣ୍ଟା ଲଗାଣ ବର୍ଷାରେ ଲମତାପୁଟ ପୁରା ବେହାଲ ହୋଇଛି। 24 ଘଣ୍ଟା ମଧ୍ୟରେ କୋରାପୁଟର ଲମତାପୁଟ ବ୍ଲକରେ ସର୍ବାଧିକ 102.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାହାଡ଼ିଆ ପାଣି ଆସି ଦୋକାନ ବଜାର ଏବଂ ଘର ଭିତରେ 3ରୁ 4 ଫୁଟ ପାଣି ପଶି ଜୀବନଯାପନ ଅସ୍ତବ୍ୟସ୍ତ କରିଦେଇଛି। ସ୍ଥାନୀୟ ବାସିନ୍ଦା ଅଗ୍ନିଶମକୁ ଖବର ଦେବା ପରେ ଘର ଭିତରେ ପଶି ରହିଥିବା 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ ବିଭାଗ ବ୍ଲକ ପ୍ରଶାସନକୁ ଖବର ଦେଇ ଜେସିବି ମାଧ୍ୟମରେ ପାଣି ନିଷ୍କାସନ କରାଯାଉଛି। ସେପଟେ ଜୟପୁର ଲମତାପୁଟର ମୁଖ୍ୟ ରାସ୍ତା ଉପରେ 2 ଫୁଟ ପାଣି ଚାଲୁଛି। ଧାନ ଚାଷ ଜମିରେ ପ୍ରଖର ସ୍ରୋତରେ ପାଣି ମାଡ଼ି ଯାଇ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଭଳି ବର୍ଷା ଆହୁରି ଲାଗି ରହିଲେ ଅଞ୍ଚଳରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ସହିତ ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.